ଜେଲରେ ତନ୍ଦୁରୀ ନାନକୁ ଚିଲ୍ଲି ଚିକେନ ମାଗୁଛି ବଳାତ୍କାରୀ ରାକ୍ଷସ। କୁନି ଝିଅକୁ ବଳାତ୍କାର କରି ଫାଶୀ ପାଇବ, ତା ଆଗରୁ ଚିଲ୍ଲି ଚିକେନ ଖାଇବ। ମାଛ ଧରିବାକୁ ଡାକି ବଳାତ୍କାର କରିଥିଲା, ଏବେ ଚିକେନ ଖାଇ ମରିବ। ଲଙ୍କା ଗୁଣ୍ଡ ପକେଇ ମାରିଦିଅ, ତା ମଜା ଛାଡିଯିବ, ରାଗି ଗଲେଣି ଲୋକେ। 6 ବର୍ଷର କୁନି ଝିଅକୁ ବଳାତ୍କାର କରି ଏବେ ଜେଲରେ ଥାଇ ତନ୍ଦୁରୀ ନାନକୁ ଚିଲ୍ଲି ଚିକେନ ମାଗୁଛି ବଳାତ୍କାରୀ ରାକ୍ଷସ। ଅନେକ ଦିନ ହେଲା ଜେଲର ଅନ୍ଧାରୀ କୋଠରୀରେ ରହି ରହି ତାକୁ ସବୁ ବିରକ୍ତ ଲାଗିଲାଣି। ତେଣୁ ଏବେ ଟିକିଏ ପାଟିକୁ ଲାଳୁଆ କରିବା ପାଇଁ ଇଚ୍ଛା କରୁଛି ଏଇ ନର ରାକ୍ଷସ। ଟିକି ଝିଅକୁ ବଳାତ୍କାର କରି ଜେଲକୁ ଆସିବା ଦିନଠାରୁ ଗଡ଼ି ମିଶା ଟାଣୁଆ ଭାତ ଆଉ ପାଣିଆ ଡାଲି ଖାଇ ଖାଇ ତାକୁ ସବୁ ଅରୁଚି ଲାଗିଲାଣି। ରାତିରେ ମିଳୁଥିବା ଶୁଖିଲା ରୁଟି ସହ ଆଳୁ ଭଜା ଖାଇ ଖାଇ ତାକୁ ବିରକ୍ତ ଲାଗିଲାଣି। ତେଣୁ ଏବେ ଫାଶୀ ପାଇବା ଆଗରୁ ନିଜ ମନ ପସନ୍ଦର ତନ୍ଦୁରୀ ନାନ ଆଉ ଚିଲ୍ଲି ଚିକେନ ଖାଇବାକୁ ଇଚ୍ଛା କରିଛି ଏଇ ନର ରାକ୍ଷସ। ଫାଶୀ ତ ପାଇବି, କିନ୍ତୁ ତା ଆଗରୁ ତନ୍ଦୁରୀ ନାନ ସହ ଚିଲ୍ଲି ଚିକେନ ଖାଇ ମରିବି। ସବୁଦିନ ପାଇଁ ମୁଁ ଶୋଇଯିବି, କିନ୍ତୁ ଶୋଇବା ଆଗରୁ ଥରେ ପାଟିକୁ ସ୍ୱାଦିଷ୍ଟ କରିବି। ଆଉ ଏମିତି କହି ଏବେ ଜେଲ ଭିତରେ କୁକୁଡ଼ା ମାଂସ ଖାଇବାକୁ ଡହଳ ବିକଳ ହେଉଛି ମଣିଷ ରୂପୀ ଶୈତାନ। ମାଛ ଧରିବାକୁ ଡାକି ବଳାତ୍କାର କରିଥିଲା, ଆଉ ଏବେ ଚିଲି ଚିକେନ ଖାଇ ମରିବ। କିନ୍ତୁ ସେ ଯେମିତି ଭୟଙ୍କର ଅପରାଧ କରିଛି, ତାକୁ ଖାଇବା ପିଇବା ନ ଦେଇକି ଭୋକ ଉପାସରେ ମାରିବା ପାଇଁ ଲୋକେ ଦାବି କରିଛନ୍ତି। ପ୍ରଥମେ କୁନି ଝିଅକୁ ଦେଖି ଏ ନର ରାକ୍ଷସର ରକ୍ତ ଆଉ 6 ବର୍ଷର କୁନି ଝିଅକୁ ବଳାତ୍କାର କରିବା ପାଇଁ ମାଛ ଧରିବା ବାହାନା କରି ଝିଅକୁ ନିଛାଟିଆ ସ୍ଥାନକୁ ଡାକି ନେଇଗଲା। ଆଉ କୁନି ଝିଅକୁ ଏକୁଟିଆ ପାଇ ମନ ଭରି ତାକୁ ଝୁଣି ଝୁଣି ବଳାତ୍କାର କରିଥିଲା। ଆଉ କୁନି ଝିଅର କଅଁଳ ମାଂସକୁ ଖାଇ ଶାରୀରିକ ସମ୍ପର୍କ ରଖି ଦେହର ଭୋକ ମେଣ୍ଟିଯିବା ପରେ ଶେଷରେ ସେଇ ଝିଅକୁ ତଣ୍ଟି ଚିପି ହତ୍ୟା କରିଦେଲା। ତାର ସବୁ ପାପ ଧରା ପଡ଼ିବା ପରେ ତାକୁ ଏବେ ମୃତ୍ୟୁଦଣ୍ଡ ଦିଆଯାଇଛି। ମାଛ ଧରିବାକୁ ଡାକି ରକ୍ତାକ୍ତ କରିଥିଲା, ଆଉ ଏବେ ମାଂସ ଖାଇ ଫାଶୀ ପାଇବ ନର ରାକ୍ଷସ। ଏବେ ବଳାତ୍କାରୀ ରାକ୍ଷସର ରକ୍ତ ପିଇବାକୁ ଦିନ ଗଣୁଛି ଫାଶୀ ଦଉଡ଼ି। କୁନି ଝିଅକୁ ଦୁଷ୍କର୍ମ ପରେ ଛଟପଟ କରି ମାରିଥିଲା, ଆଉ ଏବେ କଲବଲ ହୋଇ ମରିବ ଏ ଶୈତାନ। 2024 ମସିହା ନଭେମ୍ବର 15 ତାରିଖରେ ନାବାଳିକା ପୀଡ଼ିତାଙ୍କୁ ମାଛ ଧରିବା ନାଁରେ ପୋଖରୀ କୂଳକୁ ଡାକି ନେଇ ଦୁଷ୍କର୍ମକାରୀ ରାକ୍ଷସ ପ୍ରଶାନ୍ତ ବାଗ ଘଟାଇଥିଲା ପାଶବିକ କାଣ୍ଡ। ଆଉ ପରେ ନାବାଳିକାର ମୃତଦେହକୁ ନିକଟରେ ଥିବା ଏକ ଧାନ ବିଲରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ ପ୍ରଶାନ୍ତ ବାଗ। ଏବେ ତାକୁ ଜୀବନର ଶେଷ ଇଚ୍ଛା କଣ ଅଛି ବୋଲି ପ୍ରଶ୍ନ କରାଯିବ, ଆଉ ଶେଷରେ ତାକୁ ସବୁଦିନ ପାଇଁ ନର୍କକୁ ପଠାଇ ଦିଆଯିବ। କାରଣ ଏହି ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ବରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ବିରୋଧରେ ଶୁଣାଇଛନ୍ତି ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡ। ଘଟଣାକୁ ରେୟାରେଷ୍ଟ ଅଫ୍ ରେୟାର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ସହ ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସାମୀ ଏବେ ଜେଲରେ ତନ୍ଦୁରୀ ନାନ ସହ ଚିଲ୍ଲି ଚିକେନ ଖାଇବାକୁ ମାଗୁଛି ବୋଲି ସୋସିଆଲ ମିଡିଆରେ ଖବର ଶୁଣିବା ପାଇଁ ମିଳୁଛି। ତେବେ ତାକୁ କେବେ ଫାଶୀ ଦିଆଯିବ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.